ଯଜ୍ଞରେ ପ୍ରକମ୍ପିତ ହେଉଛି ପରିବେଶ। ସମ୍ପୂର୍ଣ୍ଣ ରୀତିନୀତି ସହ ଚାଲିଛି ପୂଜାର୍ଚ୍ଚନା। ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଚିଲିକା ନିର୍ବାଚନ ମଣ୍ଡଳୀ ହରିପୁର ଗାଁ ପଶ୍ଚିମାମୁଖୀ ମହାଶମ୍ଭୁ ପ୍ରତାପେଶ୍ୱର ମହାଦେବଙ୍କ ପୀଠରେ। ମହାଦେବଙ୍କ ପୀଠରେ 9 ଦିନ ଯାଏଁ ହୋଇଛି ରୁଦ୍ର ମହାଯଜ୍ଞ ଓ ଅଷ୍ଟତ୍ରିଷ୍ଣ ଶମ୍ଭୁ ମିଳନ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ବିଶେଶ୍ୱର ଦେବ, ଢେଙ୍କାନାଳ ଗଁଦିଆର ଆରାଧ୍ୟ ଗୌଡ଼େଶ୍ୱର ଦେବଙ୍କଠାରୁ ନେଇ କୃଷ୍ଣପ୍ରସାଦ ଅଞ୍ଚଳର ତ୍ରିଲୋଚନ ଦେବ ସମେତ 40 ଶମ୍ଭୁ, 5 ଶ୍ରୀ ବିଷ୍ଣୁ ଓ ଶ୍ରୀରାମ, 10 କାଠି ଠାକୁରାଣୀ ଏହି ମହାଯଜ୍ଞରେ ସାମିଲ ହୋଇଥିଲେ। ପ୍ରତି ଦେବାଦେବୀ ବିରାଟ ପଟୁଆରେ ପ୍ରତାପେଶ୍ୱର ମହାଦେବଙ୍କର ପବିତ୍ର ପୀଠରେ ପହଞ୍ଚିଥିଲେ। ସମସ୍ତ ଦେବାଦେବୀଙ୍କୁ 9 ଦିନ ନୀତିର ସହ ପୂଜା ପାଇଥିବା ବେଳେ ନବମ ଦିନରେ ପୂର୍ଣ୍ଣାହୁତି ଦିଆଯାଇଛି।
ମହାରୁଦ୍ର ମହାଯଜ୍ଞର ମୁଖ୍ୟ କାରଣ ହେଉଛି ବିଶ୍ୱ ଶାନ୍ତି। ଆଜିକାଲି ଯେଉଁ ପ୍ରକାର ଅଶାନ୍ତି ଚାଲିଛି ଦୁନିଆ ବିଶ୍ୱରେ, ତାର ଶାନ୍ତି ପ୍ରତିଷ୍ଠା ପାଇଁ ଏହି ରୁଦ୍ର ମହାଯଜ୍ଞ ହେଉଛି। ଏହି ରୁଦ୍ର ମହାଯଜ୍ଞରେ 38 ଶମ୍ଭୁ ମିଳନ ହେଉଛି। 38 ଶମ୍ଭୁ ଆସୁଛନ୍ତି 6ଟି ଜିଲ୍ଲାରୁ। ଆଉ ମେନ୍ ଠାକୁର ଆମର ଯେଉଁ ପ୍ରତାପେଶ୍ୱର ଦେବ, ତାଙ୍କୁ ନିମନ୍ତ୍ରଣ ଦେଉଛନ୍ତି 38 ଶମ୍ଭୁ। ଆଉ ମେନ୍ ଠାକୁର ଯେମିତି ବର୍ତ୍ତମାନ ଗଡ଼େଶ୍ୱର ଏଥର ଆସିଛନ୍ତି ନୂଆ କରି ଢେଙ୍କାନାଳ ଜିଲ୍ଲାରୁ।
ଆଜକୁ 24 ବର୍ଷ ଧରି ଏ ଯଜ୍ଞ ଆଜି ବିଦ୍ୟମାନ। ଆଜି ହେଉଛି ମହାପ୍ରଭୁଙ୍କର 24 ବର୍ଷରେ ଉପନୀତ ଏ ଯଜ୍ଞ। ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ। ଆପଣମାନେ ନିଜେ ଦେଖୁଥିବେ, ଲକ୍ଷାଧିକ ଲୋକ ଓଡ଼ିଶାର କୋଣ ଅନୁକୋଣରୁ ଆଜି ଛୁଟି ଆସିଛନ୍ତି ପ୍ରଭୁଙ୍କର ଯେଉଁ ଅପାର କରୁଣାକୁ ଲାଭ କରିବା ପାଇଁ। ଏହି ଯଜ୍ଞରେ ସାରା ଓଡ଼ିଶାରୁ 9ଟା ଜିଲ୍ଲାରୁ ଠାକୁରମାନେ ଏଠିକି ଆସନ୍ତି ପ୍ରତ୍ୟେକ ବର୍ଷ।
ଏଇଟା ଏମିତି ଗୋଟେ ଜାଗା ଯେ ଯାହା ବି ମାନସିକ କଲେ ପୂରଣ ହଉଛି, ଆଉ ଭକ୍ତିର ସହ ଡାକିଲେ ତ ସେଇ କାମଟା ପୂରଣ ହଉଛି। ତ ସେଥିପାଇଁ ଏଠି ମତେ ମିଶିବା ପାଇଁ ଖୁସି ଲାଗିଛି।
6ଟା ଜିଲ୍ଲାରୁ ଠାକୁରମାନେ ଆସୁଛନ୍ତି, 9 କୋଠି ଠାକୁରାଣୀ ଆସୁଛନ୍ତି। ବହୁତ ଭଲ ଭାବରେ ଚାଲିଛି। ମୋର ତ ଏଇଟା ଫାଷ୍ଟ ବର୍ଷର ଏକ୍ସପିରିଏନ୍ସ, ଯେହେତୁ ଏଇଟା ମୋର ଶାଶୁଘର, ମୁଁ ଏଇ ବର୍ଷ ନୂଆ ଦେଖୁଛି।
ପୂର୍ଣ୍ଣାହୁତି ପରେ ସମସ୍ତ ଦେବାଦେବୀ ନିଜ ଆସ୍ଥାନରୁ ଉଠି ମେଲଣ ପଡ଼ିଆ ଅଭିମୁଖେ ଯାତ୍ରା କରିଥାନ୍ତି। ସେଠାରେ ମେଲଣ ପଡ଼ିଆରେ 7 ଥର ପରିକ୍ରମା କରି ନିଜ ମନ୍ଦିର ଅଭିମୁଖେ ଫେରିଥାନ୍ତି ଦିଅଁ। ବିରାଟ ଶୋଭାଯାତ୍ରାରେ ଶହ ଶହ ଭକ୍ତଙ୍କ ସମାଗମରେ ସୃଷ୍ଟି ହୋଇଥିଲା ଏକ ଭକ୍ତିମୟ ପରିବେଶ।
ଥରା ଭୋଗ ହେବ, ତାପରେ ଡାଲା ଭୋଗ ହେବ, ଯେଉଁଟା ପଙ୍କ୍ତି ଭୋଗ, ୟା ସହିତ ସେଣେ ପୂର୍ଣ୍ଣାହୁତି ଉତ୍ସବ ହେଉଥିବ। ଏ ସମସ୍ତ କାର୍ଯ୍ୟକ୍ରମ ସରିସାରିଲା ପରେ ପ୍ରଭୁମାନେ ମେଳନ ପଡ଼ିଆକୁ ଯିବେ, ଯେଉଁଠି ମହାମେଳନ ହେବ। 38 ମହାଶମ୍ଭୁ ଏବଂ କାଠି ଠାକୁରାଣୀ ଏବଂ ଏଇ ଗାଁର ଠାକୁର ଗୋପୀନାଥ ଦେବ, ବୃନ୍ଦାବନ ଚନ୍ଦ୍ର, ଲକ୍ଷ୍ମୀନାରାୟଣ ଦେବ, ଭୁବନେଶ୍ୱରୀ ଏବଂ ମା ଦ୍ୱାରବାସିନୀ ସମସ୍ତେ ମଧ୍ୟ ସାମିଲ ହେବେ। ସାମିଲ ହେଇସାରିଲା ପରେ ମେଳନ ପରେ ସବୁ ଠାକୁରମାନେ ଯେଝା ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବେ।
ବିରାଟ ଶୋଭାଯାତ୍ରାରେ ବେଶ୍ ଧୁମଧାମରେ ଆୟୋଜିତ ଏହି ମେଲଣରେ ଦୂରଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ମଧ୍ୟ ସାମିଲ ହୋଇଥିଲେ। କୃଷ୍ଣପ୍ରସାଦରୁ ଚିନୁ ପଲେଇଙ୍କ ସହ ବାଲୁଗାଁରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ପଣ୍ଡାଙ୍କ ସହିତ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।